Jay Jagannath, Jay Jagannath, Jay Jagannath. Welcome to my channel. ମୁଁ ଏବେ ଚିତ୍ରକୂଟରେ। ଆପଣମାନଙ୍କୁ କହିଥିଲି ଆଜି ଆମେ ସକାଳୁ କୁଆଡ଼େ କୁଆଡ଼େ ଯିବୁ, ଆପଣମାନଙ୍କୁ ଦେଖେଇବି। ମୁଁ ତ ନିଶ୍ଚୟ ଦେଖିବି, କିନ୍ତୁ ଆପଣମାନଙ୍କୁ ଦେଖେଇବି ଚିତ୍ରକୂଟରେ କ'ଣ କ'ଣ ଅଛି। କିନ୍ତୁ ଆପଣ ପ୍ରଥମରୁ ଲାଷ୍ଟ ଯାଏ ଦେଖିବେ। କ'ଣ ପାଇଁ କି? କାରଣ କିଛି ଜିନିଷ ତା ଭିତରେ ଇମ୍ପୋର୍ଟାଣ୍ଟ ଅଛି ଆଜ୍ଞା। ଆପଣ ଭାବିବେନି, କିନ୍ତୁ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ସବୁ ଏତେ କଥାରେ କହିଛି, ମୋର ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି କରିକି ଭିଡ଼ିଓ ଛାଡ଼ିବି। କ'ଣ ପାଇଁ ଜାଣିଛନ୍ତି ନା? ଚିତ୍ରକୂଟର ଗୋଟିଏ ଭିଡ଼ିଓ ବନଉନାହିଁ ଆଜ୍ଞା, ବହୁତ ସାରା ଭିଡ଼ିଓ ଅଛି। ଆପଣ ସେଥିପାଇଁ ଟିକେ ଧୈର୍ଯ୍ୟ ଧରିବେ ଆଉ ସବୁଦିନେ ଗୋଟେ ଗୋଟେ ପାର୍ଟକୁ ଦେଖି ଚାଲିବେ, କାହିଁକିନା ବହୁତ କିଛି ଜିନିଷ ଦେଖେଇବି ଆଉ ଦେଖିବି ମଧ୍ୟ। ଆପଣ ଦେଖିବେ ତ? ଆଜି ଦେଖନ୍ତୁ, ମାନେ ଆମେ ଯେଉଁ ଜାଗାରେ ରହିଛୁ, କେତେ ମାନେ ଦୂର ଦୂରାନ୍ତର ଲୋକ ଆସିଛନ୍ତି। ମୁଁ ଟିକେ ପଚାରି ତାଙ୍କ ପାଖରୁ ବୁଝିଦିଏ। ଆପଣ ଟିକେ ଲାଇନ୍ରେ ରହିଥିବେ। भाई भाई हमारा क्या बोल रहे हैं, ये उत्तर प्रदेश हम लोग को देखना है, मध्य प्रदेश में क्या, मेरे को समझ में नहीं आया, क्या बोल रहे थे आप?
ये उत्तर प्रदेश का आप ठहरे हुए हैं, सीतापुर चित्रकूट ठहरे हुए हैं, इसके बाद में मध्य प्रदेश में दर्शन है। ठीक है। एमपी, ये यूपी में आप रुके हैं, एमपी में दर्शन है पूरा।
और सब जो देखना है एमपी में है?
एमपी में पूरा दर्शन।
अच्छा। यहाँ से कितना किलोमीटर है?
ये होगा। यहाँ से सर आपका अप डाउन 85 किलोमीटर।
85 किलोमीटर?
Up down.
और इधर बस में बस नहीं जा सकते?
नहीं जा सकता है।
क्यों, बस नहीं छोड़ते हैं वो लोग?
नहीं जाता है, छोटा रास्ता है ना, गाँव होके जाना पड़ता है, छोटा रास्ता है।
ଓ ଆଚ୍ଛା। ଦେଖ ଭାଇମାନେ, ଯେଉଁ ଆପଣମାନେ ମୁଁ କହିଥିଲି ଆପଣଙ୍କୁ, ଆମେ ଯେମିତି ଯାଉଛୁ ଆପଣଙ୍କୁ ସେଇଭଳିଆ ସେବା ମିଳିବ। ଆପଣ ଦେଖନ୍ତୁ, ମୁଁ ଡିଟେଲ୍ସ କରିକି ପଚାରୁଛି, କାହିଁକି ଆପଣମାନେ ଏ ଜାଗାରେ ରହିଲା ପରେ ଏଠୁ ବସ୍ ଯାଇପାରିବେନି। କ'ଣ ପାଇଁ ଜାଣିଛନ୍ତି ନା? ଏଠି ଛୋଟ ଜାଗା, ସେଥିପାଇଁ ସେମାନଙ୍କର ସିଷ୍ଟମ୍ ଅଛି, ଅଟୋ ଅଛି, ଟାଟା ସୁମୋ ଅଛି, ଆପଣ ତା ସହିତ ଯାଇପାରିବେ। କିନ୍ତୁ ଭୁଲିବେନି, ଗାଡ଼ିବାଲା ସହିତ ଆଗେ କଥା ହେଇଯିବେ କେତେ ପଇସା ନେଉଛନ୍ତି, ତାପରେ ଆପଣ ଚଢ଼ିବେ। ତାର ଅର୍ଥ ନୁହେଁ ଯେ ଆପଣ ଚଢ଼ିଗଲା ପରେ ଜାଣିନଥିବେ ବି। ଭାଇ କହିଲେ ବି ଚାର୍ଜ ତାଙ୍କର ଅଛି 500, 350 ଏରମ ଅଛି। ସେଥିପାଇଁ ଆପଣମାନେ ପଚାରିକି ଯିବେ ହେଲେ। ଆଉ ଏମିତି ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ, ଆହୁରି କିଛି କଥା ପଚାରିଛି, ତାପରେ ଆପଣଙ୍କୁ ସବୁ ଜଣେଇବି ଆଜ୍ଞା। ସବୁ କେମିତି ପୁରା ଗାଧା ଗାଧିରେ ବ୍ୟସ୍ତ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Welcome to my channel. ଆଜି ଆପଣଙ୍କୁ ଗୋଟେ ଖୁସିର କଥା କହିବି। କ'ଣ ଜାଣିଛନ୍ତି ନା? ଆପଣଙ୍କୁ କହିଥିଲା ପାର୍ଟ 1, ପାର୍ଟ 2, ପାର୍ଟ 3 ଏରକମ କରି ଭିଡ଼ିଓ ପକେଇବି। ଆଜି ଆମେ ଯେଉଁ ଚିତ୍ରକୂଟରେ 8 ଜାଗା ମନ୍ଦିର ଦର୍ଶନ କରିବାକୁ ଯିବୁ। ସେଠି ଜଣକା 550 ଲେଖା ଟିକଟ, ମାନେ ଗାଡ଼ିବାଲାକୁ ଦେଇତେ ପଡ଼ିବ। ଆଉ ଯଦି 4 ଜାଗା ଯିମୁ, 350। ତାର ଅର୍ଥ କ'ଣ ଜାଣିଛନ୍ତି ନା? ଦେଖୁନାହାନ୍ତି, ଆମର ଯେତିକି ଜଣ ୟା ଭିତରେ ଶୋଇନାହାନ୍ତି ନା, ତାକୁ ଟିକେ ଆଗେ ଦେଖିଦିଅ। ଏମାନଙ୍କ ପାଇଁ କେତେ ଫ୍ୟାସିଲିଟି ଅଛି। ଏଠି ଲାଗିଛି କୁଲର ଲାଗିଛି। ଆଉ ଏମାନେ ଦେଖନ୍ତୁ କେତେ ପୁରା ଯେମିତି ମାନେ ନିଜ ଘର ଭଳି ପୁରା ବିନ୍ଦାସରେ ଶୋଇଛନ୍ତି। କିନ୍ତୁ ତା ଭିତରେ ଗୋଟେ କଥା ଅଛି। କ'ଣ କଥା ଜାଣିଛ ନା? ଏମାନେ ଯଦି 450 ଟଙ୍କା ନ ଦେବେ, ଏଠି ରୁମ୍ ଭଡ଼ା ଦେବେ। ଆଉ ଏଠି ବୋଧେ ମାଗଣାରେ ଆସୁଛନ୍ତି ବୋଧେ ଭାବୁଛ। ନାଇଁ ଆଜ୍ଞା, ଏଇ ଦେବେନି ବୋଲି ମନ୍ଦିର ଗଲେ ସେଇଠି ଦେଇଦେବେ। କଥା ନାଇଁ ନା, ଗୁଡ଼ ଦବୁନି ଗୁଡ଼ କୁତଟ ଦବୁ ଲୋ ବାପା। ରାଗିଲ କି? ନାଇଁ ଆଜ୍ଞା, ଆହୁରି ଭଲ କଥା ଅଛି ନା। ଆଉ ସେଥିପାଇଁ ମୁଁ ସବୁବେଳେ କୁହେ, ହସେଇ ଶିଖିଛି ଆଉ କନ୍ଦେଇ ବି ଶିଖିଛି। ନାଇଁ ଆଜ୍ଞା, ମୋ ଜୀବନରେ କାହାକୁ କନ୍ଦାଏନି, ସବୁବେଳେ ମୁଁ ହସେଇ ଶିଖିଛି। କାହିଁକିନା ସବୁବେଳେ ମୁଁ ଚେଷ୍ଟା କରେ ସମସ୍ତେ ହସେଇବା ପାଇଁ। ଆପଣମାନେ ମୋ ଚ୍ୟାନେଲ୍ ଦେଖି ଏଇଭଳି ଦେଖୁଥିବେ, ଏଇରକମ ଭଲ ପାଇବା ମୋତେ ଦେଉଥିବେ। କିନ୍ତୁ ସବୁ ଜିନିଷ ମୁଁ ଦେଖେଇବି। ଆପଣ ଭାବୁଥିବେ ଚିତ୍ରକୂଟରେ କିଛି ଦେଖେନି, କିଛି ଆରମ୍ଭ ହେଇନି ଆଜ୍ଞା, ବହୁତ ସାରା ବାକି ଅଛି। ଆଉ ଲକ୍ଷ୍ୟ ରଖିବେ, ପାର୍ଟ 1, ପାର୍ଟ 2, ପାର୍ଟ 3 ଏଇରକମ କରିକି ବହୁତ ସାରା ପାର୍ଟ 1ରେ ପକେଇ ଚାଲିବି। କେତେ ପାର୍ଟ 1 ହେବ ମୁଁ ଜାଣିନାହିଁ, କିନ୍ତୁ କୌଣସି ଭିଡ଼ିଓକୁ ସ୍କିପ୍ କରି ଦେଖିବେ ନାହିଁ, କାହିଁକିନା ତା ଦେହରେ କିଛି ଇମ୍ପୋର୍ଟାଣ୍ଟ କଥା ରହିଥିବ। ଆଉ ଚାଲନ୍ତୁ ଦେଖିବା ବାଇରେ କେତେ ଜଣ ଛିଡ଼ା ହେଇଛନ୍ତି, ତାହା ବି ଦେଖୁନାହାନ୍ତି। ଏଇଠି ଭାଇ ଜଣେ ବୁଝାଉଛନ୍ତି, କେଉଁ ହିସାବରେ ବୁଝାଉଛନ୍ତି ଦେଖନ୍ତୁ।
ଏ ଆଉ କିଏ ଯିବ? ଆଉ କିଏ ଯିବ ସେଠି ବୁଲିବା ପାଇଁ? ବାହାରକୁ କିଏ ଯିବ? ତମର କେତେ? ତମର ଚାରି। ହଁ,
ସେଇଆ କରିବେ।
ଏ ବୁଢ଼ୀ ମା।
ମଉସା ଯିବ? 550, 550। ତମର କେତେ ଜଣ?
ହଁ, ସକାଳୁ ସକାଳୁ ଟିକେ ବିସ୍କୁଟ ଫିସ୍କୁଟ ଦେଖୁନା କି ପରିସ୍ଥିତି ଖାଉଛନ୍ତି, ବନ୍ୟା ବାତ୍ୟା ଆଜି ଯାଇଛି କି ଆଉ ଦେଖ। ହଉ ହଉ ହଉ, ଇଏ ପଇସା ଗଣୁଛନ୍ତି ବୋଧେ। ଓ ବାପ, ଇଏ ପୁରା ପୁରା ପିକଅପ୍ ନେଇଗଲେଣି ଯିବା ପାଇଁ।
ଆଉ କିଏ ଯିବ? 550 ବାଲା ଗାଡ଼ିରେ ଯିବ? ତମର କେତେ ଜଣ?
ଭାଇ କହିଲ।
କ'ଣ ହେଇଛି, କ'ଣ ହେଇଛି? ଟେନସନଟା କୁହନ୍ତୁ।
ସେ ଗାଡ଼ି ବୁଝାବୁଝି ଚାଲିଛି ତ।
ଆଚ୍ଛା।
ଗାଡ଼ି କିନ୍ତୁ ମୁଁ ହିସାବ
ୟାକୁ ଠିକ କରୁଛୁ ନା ସେ କହୁଛନ୍ତି।
ଦେଖନ୍ତୁ, ସମସ୍ତେ ବହୁତ ଖୁସିରେ ବାହାରିଲେଣି।
ଏବେ ବନ୍ଦ କରି ବୋଲରଟା।
ଦେଖନ୍ତୁ ସମସ୍ତେ କି ବାହିରେ କେତେ ଜଣ ଅଛନ୍ତି ତା ବି ଦେଖିଦେବା ଟିକେ।
ମୁଁ ପାଞ୍ଚ କହିଥିଲି।
କୋଉ ଗାଁ?
ଯିବ ନା ମାଉସୀ?
ପଇସା ଦେଲୁ? ପଇସା ଦଉନୁ। ଏଇ ଗାଡ଼ିଟା ଦିଏ, ସେ ଗାଡ଼ି ବାଲାକୁ ଦବ।
ରୋଲ କରିଛି ପୁରା ତାର
ସବୁ ସବୁ।
ମାଛ ତଳେ ମାଛ ଭାଜି ପକେଟ ଗଲେ 2 ଲକ୍ଷ 3 ଲକ୍ଷ ଟଙ୍କା ମାରିଦେଲା ପୁରା ଖା ବସ।
ମା ମୋବାଇଲ ଆଣ। हुआ एक गाड़ी लाइन पे रखना, चार गाड़ी मंगा लोड कर दें, फिर और एक गाड़ी लाइन पे रखेंगे, फिर मंगाएंगे, शॉर्ट पड़ेगा।
ଆମେ ଏବେ ଚିତ୍ରକୂଟ ସବୁ ଯେଉଁ ଆଠଟି ମନ୍ଦିର ତାକୁ ଦେଖିବା ପାଇଁ ଆମେ ସମସ୍ତେ ଯାଉଛୁ। ଆମର ସବୁ ଷ୍ଟାଫ୍ ମାନେ ଆସୁଛନ୍ତି ଆଉ ମୁଁ ବି ଆସିକି ଏବେ ପହଞ୍ଚିଲି। ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖେଇବାର ଅଛି। ଏ ଜାଗାରେ ଏମିତି କିଛି ଜିନିଷ ଚିତ୍ରକୂଟରେ ଦେଖେଇବି, ଆପଣ ଯେବେ ବି ଲାଇଫ୍ରେ ଆସନ୍ତି ନା, କେବେ ଆପଣଙ୍କର ଭୁଲ ବି ହେବନି। କାହିଁକି ଜାଣିଛନ୍ତି ନା, ଆମେ ଯେମିତି ଯାଉଛୁ ଆପଣ ବି ସେମିତି ଆସିପାରିବେ। କିଛି ନା କିଛି ଅସୁବିଧା ଥିବ ନା, ମୁଁ ଟୋଟାଲ୍ ଭିଡ଼ିଓରେ କହୁଛି ଆଜ୍ଞା। ଆପଣଙ୍କ ଗାଡ଼ିବାଲା କତରୁ ନେଇକି ସେଠି ମନ୍ଦିର ପର୍ଯ୍ୟନ୍ତ ନେଇକି ସବୁ କଥା ମୁଁ କହୁଛି। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲଟାକୁ ପ୍ରଥମରୁ ଲାଷ୍ଟ ଯାଏ ଦେଖିବେ। କାହିଁକି? ଏଇଥିପାଇଁ କି ଆପଣ ଆସିଲେ ହଇରାଣ ନ ହୁଅନ୍ତୁ। ହେଲା, ଆଗକୁ ଚାଲନ୍ତୁ ନା ଦେଖିବା।